କିଛି ତାର ଫାଇଦା ହବ ନାହିଁ। ଯୋଉ ନେତାଙ୍କର ବଜେଟ ଆଲୋକେସନ ହଉନି, ସବୁଠୁ ଭଲ ଯୋଜନା ଯଦି କୋଉଠି ଅଛି ଆଜିକା ଡେଟ୍ରେ ଦେଶରେ, ସେ ହେଉଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ। ଆପଣମାନେ ଜାଣିଛନ୍ତି, 15,000 ଲୋକ ସେ କଲ୍ୟାଣ କାର୍ଡ ଦ୍ୱାରା ଆପଣମାନେ ଟ୍ରିଟମେଣ୍ଟ ପାଇପାରିବେ। 15,000 ଲୋକ। ଯେତିକି ଆଲଟମେଣ୍ଟ ହଉଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର, ହଜାର ହଜାର କୋଟି ଆଲଟମେଣ୍ଟ ହଉଛି, କିନ୍ତୁ ଚେଷ୍ଟା ଚାଲିଛି ଆମ ବିରୋଧୀ ଦଳଙ୍କର ତା ଉପରେ ଆଟାକ୍ କରିବ। ଚେଷ୍ଟା ଚାଲିଛି ଆପଣଙ୍କର ଯୋଉ ମୂଳ ଅଧିକାର, ଯୋଉ ଧାନ ପାଇଁ ମିଳେ ଆପଣଙ୍କର 2100 କେତେ ଟଙ୍କା, 2060 କେତେ ଟଙ୍କା, 2100 ଟଙ୍କା ପାଖାପାଖି ଦାବି 2018ରୁ ଆମ ରାଜ୍ୟ ସରକାର ତା ଉପରେ ଦାବି କରୁଛି ଯେ ଏବେ କରୁଛନ୍ତି 3100 ଟଙ୍କା। ଏଇଠି ଆସିକି ପଢୁଛନ୍ତି, ଜାଣୁଛନ୍ତି ଯେ କେତେ କମ ବର୍ଷରେ ଆପଣମାନଙ୍କୁ ସଶକ୍ତିକରଣ କରାଯାଇଛି, କେତେ ଅଧିକା ମାତ୍ରାରେ ଆପଣମାନେ ପାଣି ଆରମ୍ଭ କରିଛନ୍ତି। ସେ ଯୋଉ ଅଭିଯାନଟା ବହୁତ ଜଲ୍ଦି ଯେତେବେଳେ ଲାଗୁ ହେଇଯିବ, ଆପଣ ଜାଣିବେ କେତେ କେତେ ଅଧିକା ଆପଣମାନଙ୍କ ପାଇଁ ସେ ଭାବୁଛନ୍ତି। ଏମିତି ହଜାର ହଜାର କେତେ ପ୍ରକାର ଆଶୀର୍ବାଦ ଶ୍ରୀ ନବୀନ ପଟ୍ଟନାୟକ, ବିଜୁ ଜନତା ଦଳ ଆମ ଉପରେ କରିଚାଲିଛନ୍ତି, କରିଚାଲିବେ। ମୁଁ ଆଶା କରୁଛି ଆପଣମାନେ ଏଗୁଡ଼ା ଜମା ଭୁଲିବେ ନାହିଁ। ଯଦି ଯୋଜନା କରିବି ଅଦ୍ଭୁତ ହବ ଆଉ ଏମିତି ହବ ଯେ ଦୁନିଆ ଦେଖିକି ରହିବ। ହଁ ନା ନାଇଁ? କଣ ସବୁ ରେଡି ତ? କଣ ରେଡି ତ? କଣ ସବୁ ରେଡି ତ? ଜୟ ଜଗନ୍ନାଥ।
ନବୀନ ବାବୁଙ୍କର ଚିହ୍ନ କୋଉଟା? ଆପଣମାନେ ନବୀନ ବାବୁଙ୍କୁ ଆଶୀର୍ବାଦ କରିବେ, ଶଙ୍ଖ ଚିହ୍ନରେ ଭୋଟ ଦେବେ। ଜୟ ଜଗନ୍ନାଥ। ଆମ ଦୁଇ ଜଣ ପାଇଁକି ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ। ଏବେ ମୁଁ ଆସୁଛି ପ୍ରଶ୍ନ। ଏତେ ଜିନିଷ ନବୀନ ବାବୁ ଦେଇଛନ୍ତି, ଆପଣ ସାଂସଦ ଜଣଙ୍କ ଆଶୀର୍ବାଦ କରିକି ପଠେଇଲେ 5 ବର୍ଷ ଆଗରୁ, ସେ ଆପଣମାନଙ୍କ ପାଇଁ କିଛି କରିଛନ୍ତି କି? କିଛି କରିଛନ୍ତି କି? ଆପଣମାନେ ମନେ ରଖିବେ, 5 ବର୍ଷ ଆଗରୁ ଯୋଉ ବି ଆପଣମାନେ ଆଶୀର୍ବାଦ ପଠେଇଲେ, ଭଲ କଥା, ଆପଣ ଆଶୀର୍ବାଦ ପଠେଇଲେ, ଆଶୀର୍ବାଦ ଦେଲେ ତାଙ୍କୁ। ସମ୍ବିଧାନରେ ସମସ୍ତଙ୍କର କ୍ଷମତା ଅଛି। ସରପଞ୍ଚଙ୍କର ଗୋଟେ କ୍ଷମତା ଅଛି, ୱାର୍ଡ ମେମ୍ବରଙ୍କର ଗୋଟେ କ୍ଷମତା ଅଛି, କର୍ପୋରେଟରଙ୍କର ଗୋଟେ ଅଛି, ବିଧାୟକଙ୍କର ଗୋଟେ ଅଛି, ସାଂସଦଙ୍କର ଗୋଟେ ଅଛି। ଏ ଆପଣ କାହାକୁ ଆଶୀର୍ବାଦ କରିକି ସାଂସଦ କରିକି ପଠେଇଲେ, ସେ ବୋଧେ ନିଜକୁ ସାଂସଦ ବୋଲିକି କେବେ ବି ବିଶ୍ୱାସ କରେ ନାହିଁ। ସେ ଅନ୍ୟ ସମସ୍ତଙ୍କର ଏ ସରପଞ୍ଚରୁ ଆରମ୍ଭ କରିକି ବ୍ଲକ ଚେୟାରମ୍ୟାନରୁ ଆରମ୍ଭ କରିକି ଏମପି, ଏମଏଲଏ ସମସ୍ତଙ୍କର କାମରେ ମୁଣ୍ଡ ଖେଳିଲେ ଆଉ ନିଜ କାମ ଯୋଉ ବି କରିବାର ଥିଲା ସେଇଟାକୁ ଭୁଲିଗଲେ। ଏବେ 5 ବର୍ଷ ପରେ ଡର ମାଡୁଛି, ଆପଣମାନଙ୍କ ପାଖରେ ଆସୁଛନ୍ତି, ମୁହଁ ଦେଖାଉଛନ୍ତି। ଆପଣମାନେ ସମସ୍ତ
ଭାଇ, ଆମକୁ କଣ ନବା କଥା ନିଅ, ଫଟୋ ଉଠେଇ କଣ କହିବ?
ଆପଣ କ'ଣ କହିବା କଥା କହୁନାହାନ୍ତି?
ଆମକୁ ଗାଣ୍ଡି ମାରିଲା ଭଳିଆ ଲାଗୁଛି ପାଣ୍ଡୁ।
ହଁ, ହେଲେ ମାଇଲା ଭଳିଆ ତ ଲାଗୁଥିବ, ଯେ ମାଇଲା ଭଳିଆ ଲାଗୁଛି।
ଶଳା ପାଣ୍ଡୁ।
ଏଇ 6 ମାସ ତଳେ ଯୋଉ ଆଇଥିଲେ ପାଣ୍ଡୁ, ଲୋକ ଉଣ୍ଡିକି ଥିଲେ।
ଆମକୁ ଟିକେଟ ଦେଲାନି, କହୁଛି ନାଇଁ ତମେ ଟିକେଟ ନବନି, ମାଇପ ନବ ଟିକେଟ।
ହଁ, ପାଣ୍ଡୁ କହିଲେ
ଆଉ ଆସୁ ଶଳା ପାଣ୍ଡୁ, ଆଜି ତା ଗୁଆ କାଟିବି।
ହେଲେ 6 ମାସ ତଳେ ଯୋଉ ପାଣ୍ଡୁ ଆଇଥିଲେ, ଲୋକ ପାଣ୍ଡୁକୁ ପୁରା ଉଣ୍ଡିକି ବଇଥିଲେ। ଏବେ ପାଣ୍ଡୁ କ'ଣ କଲେ? ଯେମିତି ଆଇଲେ, ଲୋକ ମାଇକିନା ସବୁ କ'ଣ ପଳେଇଲେ ତ ପାଣ୍ଡୁ ପୁରା ବୁଝି ଯାଇଥିବେ। এখন ଦେଖିବୁ ପୁରା ଖାଲି ସେଇଠି।
ଆମେ ଚାଲ ଯିବା। ଯିବା, ଆମର ଆସିଲେ ପଇସା
ଆରେ ଯିବା ଯେ, ମାଲ ପତ୍ର ତ ପୁଣି ପାଇଲେ ଯିବ ନା ନାଇଁ ଭଡ଼ା ଭଡ଼ି।
କୋଉଠି କରିଛି ଯାହା ହଉ। ଆରେ ହେ,
ଇଏ ଯାହା ଜଣାପଡ଼ୁଛି ଆଉ ପାଣ୍ଡୁ ପଟିଆ ନୁହଁ।
କିଏ?
ଏ ପାଣ୍ଡୁରୁ ପାଣ୍ଡୁଲୁ ହେଇଯାଇଛି। ପାଣ୍ଡୁ ଡ୍ରୋନ୍ ଆସିବନି ଏତେ ବାଟ ବୋଧେ।
ଆମକୁ ସାଇଡ ଦିଅ ରେ।
ପାଣ୍ଡୁ ତ ଗାଣ୍ଡି ମାଇଲା।
ପାଣ୍ଡୁ।
ଏ ପାଣ୍ଡୁ କ'ଣ ଡ୍ରୋନ୍ ଦେଖାଗଲା? ନା, ସେ ଯାହା କହିଲା, ପାଣ୍ଡୁ ଯାହା କହିଲେ, ଯୋଉ କହିଲେ କ'ଣ ଉନ୍ନ କ'ଣ ହେଇଛି?
ନ୍ୟୁଜ ଦେଖୁଛୁ? ଗୋଟେ ନ୍ୟୁଜ ଦେଖିଛୁ?
କୋଉଟା?
ପାକିସ୍ତାନ କେନ୍ତା କହିଛି?
ନା ପରା।
ଆଁ,
ନା।
ପାକିସ୍ତାନ ଡାଇରେକ୍ଟ କହିଲା, ଯଦି ମୋଦି ଆସିବ ତାହେଲେ ଭାରତ ଜିତିବ, ଯଦି ମୋଦି ନ ଆସିବ ତାହେଲେ ଆମେ ଆକ୍ରମଣ।
ଏ ପାକିସ୍ତାନ ବାଲା ତାଡ଼ି ପକେଇବେ।
5ଟା ଆତଙ୍କବାଦୀ ମରା ହେଲା ନା।
ଛାଡ଼ିଛି, ସିଧରେ ଛାଡ଼ିଛି, ଦେଖିଲୁ ତାଙ୍କ ଗାଡ଼ି ଗୁଡ଼ା।
ଶଳା ଏଇଠି ବର୍ତ୍ତମାନ ଯେତିକି ଲୋକ ଅଛନ୍ତି ପାକିସ୍ତାନ ଭଳିଆ ଦଳି ଦେବେ।
ମାର୍ଜିନ କେତେ ଦେବେ?
କମ ସ୍ତ୍ରୀ ଲୋକ କିଏ?
ଓକେ, ମୁଁ ବୁଝିପାରୁଛି।
ଆରଥର କଥା ମନା କରିଥିଲେ ପାଣ୍ଡୁ ଆଇଲେ ଆମେ ଆଉ ଆସିବୁନି, ଏଥର ପୁଣି କେମିତି ଆଇଲେ ଆଜ୍ଞା?
50,000।
ପାଣ୍ଡୁ ପୁଣି କେମିତି ଏଥର ଲୋକ ଆଇଲେ?
ତମ ମାଇପ, ଟୁନା ମାଇପ, ଏଇ ମାଇପ।
ନାଇଁ, ଆମ ମାଇକିନା ସବୁ ଆସିନାହାନ୍ତି।
ତମ ମାଇପ, ଟୁନା ମାଇପ, ଏଇ ସବୁ ଡାକି
ନା, କେହି ଆସିନାହାନ୍ତି ପରା। ସେଇ ଟାଇପ୍ର ଲୋକ ଡାକିଛନ୍ତି। ନାଇଁ, ସେ ଷ୍ଟାଫ୍ କିଏ ଆସିନାହାନ୍ତି। ଆଉ ଯଦି ଆମ ମାଇପେ, ତମ ମାଇପେ, ଟୁନା ମାଇପେ, ତମ ମାଇପେ ଆଇଲେ କେମିତି? ତମ ମାଇପିକୁ ଜଗିଲନି। ଆଁ? ତ ଖାଲି ପାଣ୍ଡୁ ଆଇଲେ ତ ଖାଲି ହେଲିକପ୍ଟର ପାଖକୁ ଯାଉଛନ୍ତି।